ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଉ ଏକ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ସୀମିତ ସୃଷ୍ଟି। ଆପଣମାନେ ଭାବୁଥିବେ, ଇଏ କିପରି ଏକ ବିଷୟ ଅଟେ? ପରମେଶ୍ୱର ଯାହା କିଛି ସୃଷ୍ଟି କଲେ, ତାର ଏକ ସୀମା ନିର୍ଦ୍ଧାରଣ କରାଯାଇଛି। ଏହି ସୀମା କିଏ ନିର୍ଦ୍ଧାରଣ କରିଅଛି? ପରମେଶ୍ୱର ନିଜେ ନିଜର ସୃଷ୍ଟିର ସୀମାକୁ ନିର୍ଦ୍ଧାରଣ କରିଅଛନ୍ତି। ପରମେଶ୍ୱର ସମୁଦ୍ରର ମଧ୍ୟ ଏକ ସୀମା ନିର୍ଦ୍ଧାରଣ କରିଅଛନ୍ତି, ଯାହାଦ୍ୱାରା ସମୁଦ୍ର ପାଣି ଆସି ଆମକୁ ଭସେଇ ନେଇଯାଉନାହିଁ। ଆମ ପୃଥିବୀର 100 ଭାଗରୁ 71 ଭାଗ କେବଳ ଜଳ ଅଟେ। ତଥାପି ତାହା ଆମ ନିକଟକୁ ଆସୁନାହିଁ, କାରଣ ପରମେଶ୍ୱର ଏକ ସୀମା ତିଆରି କରିଛନ୍ତି। କେବଳ ସମୁଦ୍ର ନୁହେଁ, ପୃଥିବୀର ଯାହା କିଛି ପରମେଶ୍ୱର ସୃଷ୍ଟି କଲେ, ସେ ସମସ୍ତ ବିଷୟରେ ଏକ ସୀମା ପରମେଶ୍ୱର ତିଆରି କରିଅଛନ୍ତି। ଯଦି ପରମେଶ୍ୱର ସୀମା ନିର୍ଦ୍ଧାରଣ ନ କରିଥାନ୍ତେ, ତେବେ ଯେତେବେଳେ ପରମେଶ୍ୱର କହିଲେ ଯେ ପକ୍ଷୀମାନେ ସୃଷ୍ଟି ହୁଅନ୍ତୁ, ତେବେ ଆଜି ପର୍ଯ୍ୟନ୍ତ ଅନନ୍ତ କାଳ ପର୍ଯ୍ୟନ୍ତ ପକ୍ଷୀମାନେ ନୂଆ ନୂଆ ଭାବରେ ସୃଷ୍ଟି ହେଉଥାନ୍ତେ ଯେ ହେଉଥାନ୍ତେ। ଏହା ଅନବରତ ଭାବରେ ଚାଲିଥାନ୍ତା। ତେଣୁ ପରମେଶ୍ୱର ନିଜ ପ୍ରତିମୂର୍ତ୍ତିରେ ଯେଉଁ ସୀମା ନିର୍ଦ୍ଧାରଣ କରି ଆଦେଶ ଦେଲେ, କେବଳ ସେତିକି ପରିମାଣରେ ହିଁ ପକ୍ଷୀମାନେ ତିଆରି ହେଲେ, ପଶୁମାନେ ମଧ୍ୟ ତିଆରି ହେଲେ, ମାଛମାନେ ତିଆରି ହେଲେ ଇତ୍ୟାଦି। ତାଠାରୁ ଗୋଟିଏ ହେଲେ ଅଧିକ ତିଆରି ହେଲେ ନାହିଁ କିମ୍ବା ଗୋଟିଏ ହେଲେ କମ୍ ତିଆରି ହେଲେ ନାହିଁ। ସବୁ ଈଶ୍ୱରଙ୍କ ଚିନ୍ତାଧାରା ଅନୁସାରେ ନିର୍ମିତ ହେଲା। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଏପିସୋଡ଼କୁ ଏଇଠାରେ ରଖୁଅଛୁ। ପୁଣି ଥରେ ଦେଖାହେବ ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।